ଶ୍ରୀକ୍ଷେତ୍ର ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ତିନି ରଥ ନିର୍ମାଣ କାମ। ଏପର୍ଯ୍ୟନ୍ତ ତିନି ରଥର 20ଟି ଚକ ନିର୍ମାଣ ଶେଷ ହୋଇଛି। ତିନି ରଥର ମୁହାଣ୍ଟ ଏବଂ ଜୋକା ନିର୍ମାଣ ଲାଗି କାଠ ଯୋଗାଇ ଦେଇଛନ୍ତି ରଥ ଅମିନ। ଆଗ ଓ ପଛ ମୁହାଁଟ ପାଇଁ ଚାରିଟି ଲେଖାଏଁ 20 ଫୁଟିଆ ଧଉରା କାଠ ଏବଂ ଜୋକା ନିର୍ମାଣ ପାଇଁ ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଲେଖାଏଁ 12 ଫୁଟିଆ ଧଉରା କାଠ ଭୋଇ ସେବକଙ୍କ ମାଧ୍ୟମରେ ତିନି ରଥ ଚାଳିକୁ ଯୋଗାଇ ଦିଆଯାଇଛି। ତିନି ରଥର ମହାରଣା ସେବକମାନେ ପାଞ୍ଚଟି ଲେଖାଏଁ ଜୋକା ଏବଂ ଚାରିଟି ଲେଖାଏଁ ମୁହାଣ୍ଟ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଏଥିସହିତ ତିନି ରଥର ସମସ୍ତ ସାଲଗୁଜ, ତୀଖଗୁଜ, ଜଳଯନ୍ତ୍ର, କୁଡୁକା, ଓରା ଏବଂ ଗୋଟିଏ ଲେଖାଏଁ ସିଂହାସନ ନିର୍ମାଣ ସହିତ ସେଥିରେ ତିନି ଥାକିଆ ରାହାକଟା ଶେଷ ହୋଇଛି। ତିନି ରଥର ଗୋଟିଏ ଗୋଟିଏ ପ୍ରଭା, ଅପସରା, ଚଉପଟ କାର୍ଯ୍ୟ ଶେଷ ହୋଇଛି। ରୂପକାର ସେବକମାନେ ତିନି ରଥର 11ଟି ଲେଖାଏଁ ସାଲଗୁଜରେ ନୃସିଂହ ରୂପ ଖୋଦେଇ ଜାରି ରଖିଛନ୍ତି।
ଆମର ତ ପ୍ରଥମ ପର୍ଯ୍ୟାୟ ଚକ କାର୍ଯ୍ୟ। କାଲି ଆମେ ଭଉଣୀ ଯାତ୍ରାରେ ଚକ ଡେରା ନୀତି ଶେଷ ହୋଇସାରିବା ପରେ ଆଜି ସେ ଚକ ପାଇଁକା ବି ପଇ ଆମେ ମହାରାଣା ସେବକମାନଙ୍କୁ ଆମେ ଯୋଗାଇ ସାରିଛୁ। ପଇ ବି ଯୋଗାଇ ସାରିବା ପରେ ସେମାନେ ସାଲ ବିନ୍ଧ ବର୍ତ୍ତମାନ ବିନ୍ଧ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆଉ ଅରପଟା ବି ଅର ବି ବାଣ୍ଟି ଚାଲିଛୁ। ଏପଟେ ବି ଜୋଖା ବି ଆମର ଆଜି ସମ୍ପୂର୍ଣ୍ଣ ହୋଇସାରିଛି।
ବାସ ମୁହାଁଟ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଏଇ ଚାଲିଛି ଆମର ମୁହାଁଟ ହଣା ଆଉ ଚକ କାମ ଚାଲିଛି। ଚକ କାମ ସବୁ ବାକି ଅଛି। ଅର ପଇ ଆସିନଥିଲା, ପଇ ଆଜି ଆସିବାରୁ ଚକ କାମ ଚାଲିଛି। ଶୀତଳ ଷଷ୍ଠୀ ସବୁ କାମ ଚକ କାମର ସମ୍ଭାବନା ଅଛି। କାଠ ଠିକ୍ ରୂପରେ ସବୁ ଆଇଛି। ବର୍ତ୍ତମାନ ଆମର ଯେଉଁ ସାଇଜ୍ ସବୁ ମୋଟା ମୋଟା ସାଇଜ୍ ସବୁ ଆଇଛି, ସାଇଜ୍ ଠିକ୍ ବାହାରୁଛି, ଅସୁବିଧା କିଛି ନାହିଁ।